ପୂର୍ବତନ ବିଧାୟିକା ରୋଶନୀ ସିଂଦେଓଙ୍କ ପରଲୋକ। 82 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ରୋଶନୀ ସିଂଦେଓ ହେଉଛନ୍ତି ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କ ମା। ରୋଶନୀ ସିଂଦେଓ କୋକସରାରୁ ଲଗାତାର ଦୁଇଥର ବିଧାନସଭାରୁ ନିର୍ବାଚିତ ହୋଇଥିଲେ। କୋରାପୁଟ ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ଡିଜିଙ୍କ ସହିତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କରିବା ସହ କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ସୀମା ବିବାଦ ରହିଛି। କୋରାପୁଟ ଡିଆଇଜି ଓ ଏସ୍ପିଙ୍କ ସହ କୋବ୍ରା ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜି ସୁନୀଲ ବଂଶଲ। ଭିଜିଲାନ୍ସ ଜାଲରେ ଏଡିଏମ୍, 17 ଦିନ ପରେ ନେଇଥାନ୍ତେ ଅବସର। ସୁନ୍ଦରଗଡ଼ ଅତିରିକ୍ତ ମାଜିଷ୍ଟ୍ରେଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସୁନ୍ଦରଗଡ଼ ସମେତ ଭୁବନେଶ୍ୱର, ଜଗତସିଂହପୁରରେ ଚଢ଼ାଉ ଜାରି ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 16 ତାରିଖରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଫେବୃଆରୀ 24ରେ ଶେଷ ହେବ ମତଦାନ। ସେହିପରି 26ରୁ 28 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ହେବ। ଦ ଫେମ୍ ଗେମ୍ରେ ନଜର ଆସିବେ ମାଧୁରୀ ଦୀକ୍ଷିତ। ନେଟଫ୍ଲିକ୍ସରେ ହେବ ଷ୍ଟ୍ରିମିଂ। ଏହି ସିରିଜ୍ରେ ମାଧୁରୀ ବଲିଉଡ୍ ଅଭିନେତ୍ରୀ ଅନାମିକା ଆନନ୍ଦଙ୍କ ଭୂମିକାରେ ନଜର ଆସିବେ। ଏହା ଫେବୃଆରୀ 25ରୁ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ କରାଯିବ।